ଗିରଫଦାରୀକୁ ନେଇ ଅସନ୍ତୁଷ୍ଟ ଏନ୍ସିପି। ଯେଉଁଭଳି ଢଙ୍ଗରେ ମହାରାଷ୍ଟ୍ର ମହାବିକାଶ ଅଘାଡ଼ି ସରକାରରେ ଥିବା ଏନ୍ସିପିର ନେତା ଅନିଲ ଦେଶମୁଖଙ୍କୁ ଇଡି ଗିରଫ କଲା, ରାଗିପାଚି ଲାଲ ହୋଇଯାଇଛନ୍ତି ମହାରାଷ୍ଟ୍ରରେ ଉଦ୍ଧବ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ନବାବ ମଲିକ। ଏହାକୁ ନେଇ ସେ ଟାର୍ଗେଟ କରିଛନ୍ତି ଦେବେନ୍ଦ୍ର ଫଡନବିସଙ୍କୁ। ବଟି ଆଦାୟ ପରେ କ୍ରୁଜ୍ ଡ୍ରଗ୍ସ କାଣ୍ଡକୁ ନେଇ ମହାରାଷ୍ଟ୍ର ରାଜନୀତି ସାରା ଦେଶରେ ଚର୍ଚ୍ଚାକୁ ଆସିଛି। ଏପରି ସମୟରେ ନବାବ ମଲିକ ଏହି ଘଟଣାର ମୋଡ଼ ବଦଳାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ମହାରାଷ୍ଟ୍ରରେ ନବାବ ମଲିକ ଫଡନବିସ ମୁହାଁମୁହିଁ। ନବାବଙ୍କ ଦାବି, ଡ୍ରଗ୍ସ ମାଫିଆଙ୍କ ସମ୍ପର୍କରେ ଫଡନବିସ ପରିବାର। ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋକୁ ଟ୍ୱିଟ୍ କରି ନବାବ ମଲିକ ଉଲ୍ଲେଖ କରିଛନ୍ତି, ଚାଲନ୍ତୁ ଡ୍ରଗ୍ସ ପେଡଲର ଏବଂ ବିଜେପି ସମ୍ପର୍କ ନେଇ ଚର୍ଚ୍ଚା କରିବା। ଏହି ଫଟୋ ସେତେବେଳେ ଟ୍ୱିଟ୍ ହୋଇଛି ଯେତେବେଳେ ଇଡି ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ 100 କୋଟି ବଟି ଆଦାୟ ମାମଲାରେ ଗିରଫ କରିଛି। ଆଉ ଫଟୋରେ ଅଛନ୍ତି ଦୁଇ ଜଣ, ଜଣେ ମହିଳା, ଜଣେ ପୁରୁଷ। ମହିଳା ଜଣକ ହେଉଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ପତ୍ନୀ ଅମୃତା ଫଡନବିସ। ପୁରୁଷ ବ୍ୟକ୍ତି ଜଣକ ଜୟଦୀପ ରାଣା। ଏହି ଜୟଦୀପ ଜଣେ ଡ୍ରଗ୍ସ ପେଡଲର ବୋଲି ଦାବି କରିଛନ୍ତି ନବାବ ମଲିକ। ଏପରି ପୋଷ୍ଟ କରି ଫଡନବିସଙ୍କ ଡ୍ରଗ୍ସ ବେପାରୀଙ୍କ ସହିତ ସମ୍ପର୍କ ସାମ୍ନାକୁ ଆଣିବା ନେଇ ଦାବି କରିଛନ୍ତି ନବାବ। ନବାବ ମଲିକଙ୍କ ଏହି ଟ୍ୱିଟ୍ ମହାରାଷ୍ଟ୍ର ରାଜନୀତିରେ ବୋମା ପକାଇ ଦେଇଛି। ନବାବ ନିଜ ଟ୍ୱିଟ୍ରେ ଦେବେନ୍ଦ୍ର ଫଡନବିସଙ୍କ ପତ୍ନୀଙ୍କ ଫଟୋ ବ୍ୟବହାର କରିବା ନେଇ ନବାବ ମଲିକଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦେବେନ୍ଦ୍ର ଫଡନବିସ। ଏହାକୁ ନେଇ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଅମୃତା ଫଡନବିସ। ଆଗରୁ କ୍ରୁଜ୍ ଡ୍ରଗ୍ସ କାଣ୍ଡ ଘଟଣାରେ ମଧ୍ୟ ନବାବ ମଲିକ ଏନ୍ସିବିର ତଦନ୍ତକାରୀ ଅଧିକାରୀ ସମୀର ୱାଙ୍ଖେଡ଼େଙ୍କ ଭଉଣୀଙ୍କ ଫଟୋକୁ ଟ୍ୱିଟ୍ କରି ସମୀର ୱାଙ୍ଖେଡ଼େଙ୍କ ଦୁବାଇ କନେକ୍ସନ ସାମ୍ନାକୁ ଆଣିବାକୁ ଉଦ୍ୟମ କରିଥିଲେ। ନବାବ ମଲିକଙ୍କୁ ଦେବେନ୍ଦ୍ର ଫଡନବିସଙ୍କ ଧମକ। ଦୀପାବଳି ପରେ ସେ ନବାବ ମଲିକଙ୍କ ପୋଲ୍ ଖୋଲିବେ। 6 ମାସ ତଳର ଘଟଣା। ଏକ ଡ୍ରଗ୍ସ ମାମଲାରେ ନବାବ ମଲିକଙ୍କ ଜ୍ୱାଇଁ ସମୀର ଖାନଙ୍କୁ ଗିରଫ କରିଥିଲା। ସେ ଏବେ 8 ମାସ ହେଲା ଜେଲରେ ଅଛନ୍ତି। ଏହି ଗିରଫଦାରୀ ପରଠାରୁ ନବାବ ମଲିକ ଏନ୍ସିପି ଅଧିକାରୀ ସମୀର ୱାଙ୍ଖେଡ଼େଙ୍କ ପଛରେ ହାତ ଧୋଇ ପଡ଼ିଯାଇଛନ୍ତି। ଏପରିକି ଗତ ମାସରେ ତାଙ୍କୁ ବର୍ଷକ ଭିତରେ ଜେଲ୍ ପଠାଇବାକୁ ମଧ୍ୟ ସଭାମଞ୍ଚରେ ଧମକ ଦେଇଥିଲେ। ବର୍ତ୍ତମାନ ନବାବ ମଲିକ ଫଡନବିସଙ୍କ ପରିବାରର ଡ୍ରଗ୍ସ ମାଫିଆ ଲିଙ୍କ କଥା ସାମ୍ନାକୁ ଆଣିବା ପରେ ଆଗକୁ ଏହି ଘଟଣା ବହୁ ଆଗକୁ ବଢ଼ିବ। ରାଜନୈତିକ କାଦୁଅ ଛିଟାରେ ଅନେକ ନେତାଙ୍କ କପଡ଼ାରେ ଦାଗ ଲାଗିବା ସ୍ପଷ୍ଟ ହୋଇଗଲାଣି। Bureau report, Kanak news.